ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ବିଜେଡି ଏମ୍ପି ପ୍ରାର୍ଥୀ ତଥା ସଂଗଠନ ସମ୍ପାଦକ କୁଚିଣ୍ଡାର ବିକାଶକୁ ନେଇ ଦେଇଥିବା ମନ୍ତବ୍ୟ ଉପରେ ତୀବ୍ର ସମାଲୋଚନା କରିଛି ଭାଜପା। ଗତ ଶନିବାର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୁଚିଣ୍ଡା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ କୁଚିଣ୍ଡାର ବହୁମୁଖୀ ବିକାଶ କରିଥିବା କହିଥିବା ବେଳେ ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରାର୍ଥୀ ରବି ନାରାୟଣ ନାୟକ ରବିବାର ଏକ ଖବରଦାତା ସମ୍ମିଳନୀ କରି ଏହାର କାଉଣ୍ଟର ଆଟାକ୍ କରିଛନ୍ତି। ପ୍ରଣବ ପ୍ରକାଶ ଦାସ ଔଷଧ ବଦଳରେ ତାଟିଆ କାମୁଡୁଛି ବୋଲି କହି ଅଭିହିତ କରି ଦୀର୍ଘ 24 ବର୍ଷର ଲମ୍ବା ଶାସନରେ ବିଜେଡି କୁଚିଣ୍ଡାର ବିକାଶରେ ବାଧକ ସାଜିଛି ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ ସହ ମହିଳା ଓ ଆଦିବାସୀଙ୍କ ପାଇଁ ବିଜେଡି କ'ଣ କରିଛି ବୋଲି ନାୟକ ପ୍ରଶ୍ନ କରିଛନ୍ତି। ପ୍ରତି ନିର୍ବାଚନରେ ବିଜେଡି ଦେଇଆସୁଥିବା ନିର୍ବାଚନୀ ପ୍ରତିଶ୍ରୁତିକୁ ମନେ ପକାଇ କେବଳ ଚାଷୀ ଓ ବେକାରୀଙ୍କୁ ନିରାଶ କରିଥିବା କହିଛନ୍ତି। ଧାନ ଓ ଲଘୁବନଜାତ ଦ୍ରବ୍ୟର ଅଭାବୀ ବିକ୍ରି ଦିଗରେ ସରକାର କୌଣସି ପଦକ୍ଷେପ ନ ନେଇ ଚାଷୀ ଓ ବନବାସୀଙ୍କୁ କେବଳ ପ୍ରତାରଣା କରିଥିବା କହି ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତ କାଳରେ ଭାଜପା 22 କୋଟି ଦାବି ରଖିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତା ସରକାର ବିଫଳ ହୋଇଛନ୍ତି। ଧାନ ଓ ଲଘୁବନଜାତ ଦ୍ରବ୍ୟର ଅଭାବୀ ବିକ୍ରି ଦିଗରେ ସରକାର କୌଣସି ପଦକ୍ଷେପ ନ ନେଇ ଚାଷୀ ଓ ବନବାସୀଙ୍କୁ କେବଳ ପ୍ରତାରଣା କରିଥିବା କହି ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତ କାଳରେ ଭାଜପା 22 କୋଟି ଦାବି ରଖିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତାରେ ସରକାର ବିଫଳ ହୋଇଛନ୍ତି। 2014 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କୁଚିଣ୍ଡା ଗସ୍ତରେ ଆସି ଭେଡ଼େନ ନଦୀ ଉପରେ ବ୍ୟାରେଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଦୀର୍ଘ ବର୍ଷ ପରେ ବି ଏହାର କାମ ଆରମ୍ଭ ନ ହେବା ଦୁର୍ଭାଗ୍ୟର ବିଷୟ ଅଟେ। ମହିଳାଙ୍କ ବିକାଶ କଥା କହୁଥିବା ରାଜ୍ୟ ସରକାର କୁଚିଣ୍ଡାରେ ଏପର୍ଯ୍ୟନ୍ତ ମହିଳାଙ୍କ ପାଇଁ କୌଣସି ବୈଷୟିକ ତାଲିମ କେନ୍ଦ୍ରଟିଏ ମଧ୍ୟ ଖୋଲିନଥିବା ବେଳେ ଏଠାକାର ବେକାରୀମାନେ ନିଯୁକ୍ତି ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିଯିବା କ'ଣ କୁଚିଣ୍ଡାର ବିକାଶ ବୋଲି ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁନଥିବା ବେଳେ ସଂଗଠନ ସମ୍ପାଦକ କୁଚିଣ୍ଡା ବିକାଶ କଥା କହିବା ହାସ୍ୟାସ୍ପଦ ଏବଂ ଏହା ଲୋକଙ୍କୁ ଭୁଆଁ ବୁଲାଇବା ଛଡ଼ା କିଛି ନୁହେଁ ବୋଲି ସେ କହିଛନ୍ତି। ଜାତୀୟ ରାଜପଥ 55 ଉପରେ ଖବରଦାତାଙ୍କ ପ୍ରଶ୍ନର ଉତ୍ତର ଦେଇ ନାୟକ କହିଛନ୍ତି ଯେ ଏଥିପାଇଁ ଜମି ଅଧିଗ୍ରହଣ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ରାଜ୍ୟ ସରକାର ଜାଣିଶୁଣି କେନ୍ଦ୍ର ସରକାରଙ୍କୁ ବଦନାମ କରିବା ଉଦ୍ଦେଶ୍ୟ ରଖି ଜମି ଅଧିଗ୍ରହଣ ଉପରେ ଜାଣିଶୁଣି ପଦକ୍ଷେପ ନେଉଥିବା ଓଲଟା ଅଭିଯୋଗ କରିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଳ କର ଓ ନଗର ସଭାପତି କାହ୍ନୁଚରଣ ନାୟକ ଉପସ୍ଥିତ ରହିଥିଲେ।
ଗତକାଲି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ତଥା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୁଚିଣ୍ଡା ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିକୁ ଯେଉଁ ଆକ୍ଷେପ କରିଛନ୍ତି, ଏ ଭିତ୍ତିହୀନ ଅଟେ। କୁଚିଣ୍ଡା ମାଟିକୁ ଚିହ୍ନିବା ତାଙ୍କର ଭୁଲ ନଜର। ଆମେ ଯେଉଁ ସମୟରେ 5T Pandian ଆସିଥିଲେ, ତଳେ ବସିଥିବା ଦୃଷ୍ଟିରୁ ତାଙ୍କର କେତେ ଦକ୍ଷତା ଅଛି ଏବଂ କେତେ କାର୍ଯ୍ୟ କରିବା ପାଇଁ ତତ୍ପରତା ତାଙ୍କର ପାଖରେ ଅଛି, ଏହା ସ୍ପଷ୍ଟ ଅନୁମାନ କରାଯାଉଛି। ମୁଁ ବିଗତ ଦିନରେ ପ୍ରତ୍ୟେକ ବିଷୟକୁ ଗଣମାଧ୍ୟମ ମାଧ୍ୟମରେ ଏବଂ ଲୋକଙ୍କ ପାଖରେ ମୋ ତରଫରୁ କମ୍ପ୍ଲାଏ କରିଛି ଯେ ସରକାରଙ୍କର କ'ଣ ଆଭିମୁଖ୍ୟ ଅଛି ଏବଂ ଲୋକଙ୍କର କ'ଣ ଆଭିମୁଖ୍ୟ ଅଛି ଏବଂ ମୋର ଆଭିମୁଖ୍ୟ କ'ଣ। ୟାରି ଭିତରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ଏହା ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ପ୍ରଣବ ପ୍ରକାଶ ଦାସ। ମାନେ କୁଚିଣ୍ଡା ଯେଉଁ ଅଞ୍ଚଳ ଅଛି, ଏହାର ବିକାଶ କ୍ଷେତ୍ରରେ 24 ବର୍ଷ ରହିଲା ଭିତରେ କୁଚିଣ୍ଡା ବିକାଶରେ ବିଜୁ ଜନତା ଦଳ ଏବଂ ସରକାର ବାଧକ ସୃଷ୍ଟି କରିଛି। ଆମେ ସମସ୍ତେ ଜାଣିଛୁ, କୁଚିଣ୍ଡା ଅଞ୍ଚଳର ଜୀବନ ଜୀବିକା ଚାଷ ଏବଂ ଜଙ୍ଗଲଜାତ ଦ୍ରବ୍ୟ। ଚାଷ ଉପରେ ଯେଉଁ ପ୍ରକାର କଷ୍ଟ ସହୁଛନ୍ତି ଚାଷୀ ଲୋକ ଏବଂ ଚାଷୀ ଲୋକ ବିଭିନ୍ନ କେସ୍ର ସମ୍ମୁଖୀନ ହେଉଛନ୍ତି। ଯେଉଁ ସମୟରେ ମରୁଡ଼ି ପରିସ୍ଥିତି ଦେଖାଦେଉଛି ଏବଂ ମରୁଡ଼ିର ଇନପୁଟ ସବସିଡ଼ି କୌଣସି ପ୍ରତିନିଧି ନ ଆସିବା, ଭାରତୀୟ ଜନତା ପାର୍ଟି ଚାଷୀ ଆହ୍ୱାନ ଦେଲା ପରେ ବି ପ୍ରଶାସନ ଚାଷୀ ପାଖକୁ ନ ଯିବା, ମଣ୍ଡି ପାଖକୁ ନ ଯିବା, ଅଭାବୀ ଧାନ ବିକ୍ରିର କୌଣସି ପ୍ରକାର ପ୍ରତିକାର ନ କରିବା, ଏତେ ବଡ଼ ନେତା ହୋଇ ଏ ବିଷୟରେ କେତେ ଦୂର ତାଙ୍କର ଅଭିଜ୍ଞତା ଅଛି, ଏ ସାଧାରଣ ଜନତା ହିଁ ଜାଣିଛନ୍ତି। 2014 ମସିହାରେ ମୁଖ୍ୟମନ୍ତ୍ରୀ କୁଚିଣ୍ଡା ଗସ୍ତ ସମୟରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ଭୂମି ପୂଜନ ବି କରିଥିଲେ ଯେ ଏଠିକାର ଯେଉଁ ଜଳ ସମ୍ପଦ ଅଛି, ସେ ଜଳ ସମ୍ପଦକୁ ଚାଷରେ ବିନିଯୋଗ କରିବା ପାଇଁ। ସେ ପ୍ରତିଶ୍ରୁତି ଆଜି ପାଣିର ଗାର ହେଇଛି। ଏବେ ବି ଫଳକ ତାଙ୍କର ଲାଗିଛି, କୌଣସି କାମ ହେଇନାହିଁ। ଭେଡ଼େନ ନଦୀ ଅବବାହିକାରେ ଏକ ବ୍ୟାରେଜର ଫଳକ ପାଇଁ ଦି ଦି ଥର ଗଲେ, କିନ୍ତୁ କାମ ଆରମ୍ଭ ହେଇପାରିଲା ନାହିଁ। ତ ଚାଷୀମାନଙ୍କ ପାଇଁ କେତେ ଦରଦ ଅଛି, ଏହା ପ୍ରତିପାଦିତ ହେଉଛି ଏ ବିଷୟକୁ ଦେଖିଲା ଭିତରେ। ଏଠିକାର ଯେଉଁ 60% ଆଦିବାସୀ ଅଛନ୍ତି ଏବଂ ଯେଉଁମାନେ ବି ଅଣ ଆଦିବାସୀ ଅଛନ୍ତି, ଜଙ୍ଗଲ ବନଜାତ ଦ୍ରବ୍ୟ ଉପରେ ତାଙ୍କର ବିଶେଷତଃ ଛୋଟ ମୋଟ ଭରଣ ପୋଷଣ ହେଇଥାଏ। କିନ୍ତୁ ଏଠିକାର ଅଣ୍ଡର ରେଟ୍ରେ ସବୁ ବିଷୟ ବିକ୍ରି ହେଉଛି। ଆମେ ଶାଳ ମଞ୍ଜି 20 ଟଙ୍କା MSP ଥିବା ଭିତରେ 8 ଟଙ୍କାରେ, 8ରୁ 10 ଟଙ୍କାରେ ବିକ୍ରି ହେଉଛି। ଏ ବିଷୟ ଆଗରୁ ଯେଉଁ ଘଟଣା ଥିଲା ତ ସେ ବିଷୟରେ କିଛି ନାହିଁ। ବହୁତ ଥର ଗସ୍ତ ପରେ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏ ବିଷୟରେ କେବେ ଦୃଷ୍ଟି ଦେଇଛନ୍ତି ଯେ କାହିଁକି ଅଣ୍ଡର ରେଟ୍ରେ ଲଘୁ ବନଜାତ ଦ୍ରବ୍ୟ ବିକ୍ରି ହେଲା? ଏବଂ ସେମାନଙ୍କୁ ତାଙ୍କର କାର୍ଯ୍ୟକର୍ତ୍ତାମାନେ କହିଥିବେ, ଲୋକମାନେ କହିଥିବେ, ତାର ଉପରେ କ'ଣ ବିହିତ ବ୍ୟବସ୍ଥା କରୁଛନ୍ତି ସେ ବିଷୟରେ ଦୃଷ୍ଟି ଦେବେ କି? ITDA ଏବଂ ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ, ଆଜିକାର କେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ ଯୋଜନା ହେଲା ଦୀନ ଦୟାଲ ଉଦ୍ୟୋଗ ଯୋଜନା ମାଧ୍ୟମରେ ଯୁବକମାନଙ୍କୁ ଥଇଥାନ କରିବା। ବାମଣ୍ଡା ଇତିହାସକୁ ଏଠିକାର ଲୋକ ଦାଦନ ଖଟିବାର ସୌଭାଗ୍ୟ କେବେ ନଥିଲା, କିନ୍ତୁ ଏ 5 ବର୍ଷରେ ହଜାର ହଜାର ଲୋକ ଦାଦନ ଖଟିବାକୁ ପାଇଁ ଯାଉଛନ୍ତି। ଯେଉଁ ସ୍କିଲ୍ ଅଛି କୁଚିଣ୍ଡା ଯୁବକମାନଙ୍କର, ତାଙ୍କୁ କୌଣସି ଉଦ୍ୟୋଗ ବ୍ୟବସ୍ଥା ହେଇପାରିଲାନି, ତାର ପ୍ରତି କେବେ ଦୃଷ୍ଟି ଦେଇଛନ୍ତି? ବିଗତ ଦିନରେ ଆମେ ଦେଖିଛୁ ଯେ ମରୁଡ଼ି ନହେଲେ ବି ମରୁଡ଼ି କରିଦେବୁ, ଏ ପ୍ରକାର ଏବେ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଗାମୀ ଦିନରେ ବି ତାର ପ୍ରଚାର ପ୍ରସାର ବହୁତ ହେବ। ସେ ଏ ଅଞ୍ଚଳର ବରିଷ୍ଠ ନେତା ଏବଂ ବିଜୁ ଜନତା ଦଳ ସରକାରରେ ଥିବା ଜଣେ କ୍ୟାବିନେଟ୍ ମିନିଷ୍ଟର ଆଜି ନାହାନ୍ତି। ସେ ଏ ପ୍ରକାର ଉଲ୍ଲେଖ କରିଥିଲେ ଏବଂ ଯୁବକମାନଙ୍କୁ ମୁଁ ନିଯୁକ୍ତି ଦେବି କହିଥିଲେ। ଆମର ଯୁବକ କେତେ ନିଯୁକ୍ତି ଦେଇଛନ୍ତି ପ୍ରକାଶ କରିବେ କି? ଯୋଉଟା ସେମାନେ ନିଜେ କହିଥିଲେ ସରକାରରେ ଥାଇକିରା, 24 ବର୍ଷ ସରକାରରେ ଥାଇକିରା କହିଥିଲେ, ଏହା ଦେଖିବେ କି? ଏହା ଏ ବିଷୟରେ ଚିନ୍ତା କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପଛୁଆ ରାଜ୍ୟ ହିସାବରେ ସବୁ ସେକ୍ଟରରେ ଅର୍ଥର ବ୍ୟବସ୍ଥା କରିଛନ୍ତି। 18,33,000 କୋଟି ଟଙ୍କା ଏ 10 ବର୍ଷରେ ଓଡ଼ିଶା ପାଇଛି। କୁଚିଣ୍ଡାର ଭାଗ କେତେ? ତାର ଭିତରେ କୁଚିଣ୍ଡାର ଭାଗ କେତେ? ଏ ଭାଗକୁ କମ ସେ କମ ପ୍ରକାଶ କରନ୍ତୁ। କାହିଁକି ଯୁବକ ବାହାରକୁ ଯାଉଛି? କାହିଁକି ଅଣ୍ଡର ରେଟ୍ ହେଉଛି ଚାଷୀର? କାହିଁକି ଅଣ୍ଡର ରେଟ୍ ହେଉଛି ଲଘୁ ବନଜାତ ଦ୍ରବ୍ୟର? ଏ କମ ସେ କମ ପ୍ରକାଶ କରନ୍ତୁ। ସବୁଠାରୁ ମୁଁ ଧନ୍ୟବାଦ ଦେବି ଆମର ଏଠିକାର ଅଦ୍ୱିତୀୟ ନେତା, ଆଜିକାର ପାର୍ଲାମେଣ୍ଟ ପ୍ରାର୍ଥୀ, ଶିକ୍ଷା ଦକ୍ଷତା ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ବହୁତ ବିଷୟ ଲୋକଲୋଚନକୁ ଆସିଲା। ହସ୍ପିଟାଲରେ ଡକ୍ଟର ନାହାନ୍ତି, ଏ ପ୍ରକାର ଆଙ୍କଡ଼ା ଆପଣମାନଙ୍କୁ ଜଣେଇଛନ୍ତି।
କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।